ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, କାଳିଆଯୋଜନା ନେଇ ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯାହା ସମସ୍ତେ ଭାବୁଥିଲେ 14 ତାରିଖ ପରେ ତାହା ଟଳିଯିବ, କିନ୍ତୁ ବର୍ତ୍ତମାନ ବହୁତ ବଡ଼ ଖବର ଆସିଛି, ଭୟଙ୍କର ଖବର। ଯଦି ଆପଣ ଜଣେ କିଷାନ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ କିଷାନ ଭାଇଙ୍କ ବିଷୟରେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କାଳିଆଯୋଜନାକୁ ନେଇ ଯେଉଁ ଫୁଲ୍ ଅପଡ଼େଟ୍ଟା ଦେଖିବା ପାଇଁ ହେଲେ ଚ୍ୟାନେଲକୁ ଫୁଲ୍ ଦେଖନ୍ତୁ, ଭିଡ଼ିଓଟା ପୁରା ଡିଟେଲ୍ସରେ ଦେଖନ୍ତୁ। ଟିକେ ଟାଇମ୍ ଲାଗିପାରିବ, ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଯେଉଁ ଆପଣଙ୍କର ମନରେ ଦ୍ୱନ୍ଦ୍ୱ ଅଛି, ସମ୍ପୂର୍ଣ୍ଣ ଭାବେ କ୍ଲିୟର ହେଇଯିବ ଆପଣଙ୍କର। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ବି ଭିଡ଼ିଓ ପକାଇବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମ ଚ୍ୟାନେଲରେ କିଷାନ ଭାଇଙ୍କର, କୃଷି ଭାଇଙ୍କର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଅପଡ଼େଟ୍ କରାଯାଏ। ସମ୍ପୂର୍ଣ୍ଣ କୃଷି ଯୋଜନା ବିଷୟରେ, କିଷାନଙ୍କର ଉନ୍ନତି ଯୋଜନା ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଏ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆଯୋଜନା ସମ୍ପୂର୍ଣ୍ଣ ଭାବେ 2019 ସାଧାରଣ ନିର୍ବାଚନକୁ ଦେଖି ଚାଲୁ କରିଥିଲେ ସରକାର, ଯାହା ତରବରିଆ ଭାବେ ବହୁତ ଚାଷୀ ଓ ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସେମାନଙ୍କୁ ମଧ୍ୟ ମିଳିଯାଇଛି। କିନ୍ତୁ ବର୍ତ୍ତମାନ ସରକାରଙ୍କ ପାଖରେ ଅର୍ଥ ଅଭାବ ଯେବେଠୁ ହେଲାଣି, ତାଠାରୁ ବର୍ତ୍ତମାନ ଅଯୋଗ୍ୟ ଲିଷ୍ଟରେ ମଧ୍ୟ କାଢ଼ିବାରେ ଲାଗିଛନ୍ତି। କିନ୍ତୁ ଅଯୋଗ୍ୟ ଲିଷ୍ଟ ହିତାଧିକାରୀ କାଢ଼ିଲେ ବହୁତ ଭଲ କଥା, କିନ୍ତୁ ଏଥିରେ କ'ଣ ଆମ କିଷାନ ଭାଇମାନେ, ଆମ ଚାଷୀ ଭାଇମାନେ ବହୁତ ଡରି ଯାଉଛନ୍ତି, କାଳେ ସେମାନେ ଅଯୋଗ୍ୟ ହିତାଧିକାରୀ ହେଇପାରିବେ। କାରଣ ସେମାନେ ଅଯୋଗ୍ୟ ହିତାଧିକାରୀ ହେଇପାରିଲେ ଯେଉଁ 25,000 ଟଙ୍କା ଥିଲା ସମ୍ପୂର୍ଣ୍ଣ ଭାବେ ମିଳିପାରିବ ନାହିଁ। ଆପଣ କେମିତି ଅଯୋଗ୍ୟ ହିତାଧିକାରୀ ହେବେନି, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଗୋଟେ କିଷାନ ଭାଇର ସମ୍ପୂର୍ଣ୍ଣ ଇଚ୍ଛା ଥାଏ କି ସେମାନଙ୍କର କୃଷି କାର୍ଯ୍ୟ ଅଧିକରୁ ଅଧିକ ଉନ୍ନତି ହେବା ଦରକାର। କିନ୍ତୁ ବର୍ତ୍ତମାନ ବର୍ଷା ସମ୍ପୂର୍ଣ୍ଣ ଭାବେ ବନ୍ୟା ବାତ୍ୟା ଯୋଗୁଁ ବହୁତ କିଷାନ ଭାଇଙ୍କର ବହୁତ ଲୋକସାନ ହେଉଛି, ଯାହା ପଶ୍ଚିମ ଓଡ଼ିଶାରେ ଯେଉଁ ପ୍ରକାର ଦକ୍ଷିଣ ଭାରତ ଓଡ଼ିଶାରେ ବି ବନ୍ୟା ବାତ୍ୟା ବନ୍ୟା ହେଇଛି, ଯାହାଦ୍ୱାରା ବହୁତ ଚାଷୀ ଏହାର ହନ୍ତସନ୍ତ ହେଇସାରିଲେଣି। ସେଥିପାଇଁ କାଳିଆଯୋଜନାରେ 5000, କିଷାନ ଯୋଜନାରେ 2000 ଟଙ୍କା ମିଳିଲେ ବହୁତ ଉନ୍ନତି କରିପାରିବେ। ଯଦି ଆପଣଙ୍କୁ ମିଳିଛି ନା ନାହିଁ କାଳିଆଯୋଜନା ଟଙ୍କା, କିଷାନ ଯୋଜନା ଟଙ୍କା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଟିମ୍ ଆପଣଙ୍କୁ କିଛି ସପୋର୍ଟ କରିପାରିବେ। ଆପଣଙ୍କୁ କେମିତି ଯୋଜନାର ଟଙ୍କା ମିଳେ, ଆପଣ କେମିତି କିଷାନ କାର୍ଡ଼ ବନେଇବେ, ସବୁ ଡିଟେଲ୍ସ ଚ୍ୟାନେଲ୍ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ, ସରକାର ଯେଉଁ ତରବରିଆ ଭାବେ କରିଥିଲେ, ବର୍ତ୍ତମାନ ଜଟିଳ ହେଇଯାଉଛି, କାରଣ କୃଷିମନ୍ତ୍ରୀ 14 ତାରିଖରେ ଦେଇଥିଲେ, 14 ତାରିଖ ସମ୍ପୂର୍ଣ୍ଣ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ କଢ଼ାଯିବ। ବର୍ତ୍ତମାନ ସୁଦ୍ଧା 27 ତାରିଖ ତାହା ଘୁଞ୍ଚାଯାଇଛି। ବର୍ତ୍ତମାନ 14 ତାରିଖ ସୁଦ୍ଧା 13 ଲକ୍ଷ କିଷାନ ଭାଇଙ୍କର ଅଯୋଗ୍ୟ ହିତାଧିକାରୀ ଭେରିଫିକେସନ୍ କରାହେଇଛି, କିନ୍ତୁ ବର୍ତ୍ତମାନ 51 ଲକ୍ଷରୁ ବହୁତ କିଷାନ ଭାଇଙ୍କର ବାକି ରହେ। ସେଥିପାଇଁ କୃଷିମନ୍ତ୍ରୀ 27 ତାରିଖ ପର୍ଯ୍ୟନ୍ତ କରିଦେଇଛନ୍ତି। ଆପଣଙ୍କର ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ଏହା ଚାଲୁ ହୋଇଛି ନା ଅଯୋଗ୍ୟ ହିତାଧିକାରୀ ଲିଷ୍ଟ ସମ୍ପୂର୍ଣ୍ଣ ବାହାରିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣ କ'ଣ କରିବେ, ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍, ଏଠି ଆପଣ କ୍ଲିକ୍ କରିବେ ନାହିଁ, କାରଣ ଆପଣ ଏଠି କ୍ଲିକ୍ କରିକିରି ଆପଣ କାଳିଆଯୋଜନା ID ଯଦି ଦେଇଦେଉଛନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ କରାଯିବ। ଯଦି ଆପଣ ଜଣେ କିଷାନ, କେବେ କରନ୍ତୁ ନାହିଁ, କାରଣ ଗୋଟେ କିଷାନ ଭାଇ କେତେ କଷ୍ଟ ମେହନତ କରି ନିଜ କୃଷି କାମ କରୁଛି, ଯାହା ସମସ୍ତେ ଜାଣିଛନ୍ତି। ସମ୍ପୂର୍ଣ୍ଣ ଭାବେ ଜଣେ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କି ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରୁଛି, ସେମାନେ କରିପାରିବେ, କାରଣ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସରେ କିଛି ବେନିଫିଟ୍ ହେଉଛି, କିଷାନ ଭାଇକୁ କିଛି ହେଉନି। ସେଥିପାଇଁ ବର୍ତ୍ତମାନ କିଷାନ ଯୋଜନା ଓ କାଳିଆଯୋଜନା ଟଙ୍କା ସମ୍ପୂର୍ଣ୍ଣ ଭାବେ ପଇସା ମିଳିବା ଦରକାର, କିଷାନ ଭାଇର ଉନ୍ନତି ହେଇପାରିବ। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆପଣ ଏଠି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ କେବେ ବି କ୍ଲିକ୍ କରିବେ ନାହିଁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ୱେଟ୍ କରନ୍ତୁ। ଆପଣ ୱେଟ୍ କଲେ ଯେଉଁମାନଙ୍କର କାଳିଆଯୋଜନା ଫାଷ୍ଟ ଲିଷ୍ଟରେ, ସେକେଣ୍ଡ ଲିଷ୍ଟରେ, ଥାର୍ଡ଼ ଲିଷ୍ଟରେ ନାମ ନଥିଲା, ସେମାନେ କିଣି ଆପ୍ଲାଏ କରି ଆପଣଙ୍କୁ I ବଟନରେ ଭିଡ଼ିଓ ମିଳିଛି, ଆପଣ ସେଇ ଭିଡ଼ିଓ ଦେଖିପାରିବେ। ଆପଣ ଅନଲାଇନ୍ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କିଣି ଆପ୍ଲାଏ କରି ଆପଣଙ୍କୁ ନୂଆ ଯେଉଁ ହିତାଧିକାରୀ ଆସିବ, ଯେଉଁମାନଙ୍କର ଅଯୋଗ୍ୟ ଲିଷ୍ଟ ଯେଉଁମାନେ ଅଛି, ସେମାନଙ୍କର କଟିଗଲା ପରେ ପୁଣି ଯେଉଁ ସରକାର 75 ଲକ୍ଷ କହିଥିଲେ, 51 ଲକ୍ଷ କିଷାନ ଭାଇକୁ ମିଳିଛି, ପୁଣି 24 ଲକ୍ଷ କିଷାନ ଭାଇକୁ ମିଳିବାର ଅଛି। ଯେଉଁ ଅଯୋଗ୍ୟ ହିତାଧିକାରୀ କମ୍ ସେ କମ୍ ଲକ୍ଷରୁ 2 ଲକ୍ଷ ଯଦି କଟି ଯାଇପାରେ, ତାହେଲେ 22ରୁ 23 ଲକ୍ଷ କିଷାନ ଭାଇକୁ, 26-27 ଲକ୍ଷ କିଷାନ ଭାଇକୁ ଏଥିରେ ଯୋଡ଼ା ଯାଇପାରିବ। ଆପଣଙ୍କ ନାମ ମଧ୍ୟ ଯୋଡ଼ାଯିବ। ତୁରନ୍ତ ଅନଲାଇନ୍ ଆପ୍ଲାଇନରେ ଆପଣ ଆପ୍ଲାଏ କରିପାରିବେ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍, ଯାହାଦ୍ୱାରା ଆପଣ ଜାଣିପାରିଥିବେ ଯେଉଁ ସମ୍ପୂର୍ଣ୍ଣ ଭାବେ ସରକାର ଯେଉଁ ଦିନକୁ ଦିନ ପରିବର୍ତ୍ତନ କରୁଛନ୍ତି, 6ରୁ 14, ବର୍ତ୍ତମାନ 27 ତାରିଖ ପର୍ଯ୍ୟନ୍ତ ଅଯୋଗ୍ୟ ଲିଷ୍ଟରେ ହିତାଧିକାରୀ। ଆପଣ ସମ୍ପୂର୍ଣ୍ଣ ଡରନ୍ତୁ ନାହିଁ, କାରଣ ଆପଣ ଜଣେ କିଷାନ ଯଦି, ତାହେଲେ ଆପଣଙ୍କୁ ଅଯୋଗ୍ୟ ହିତାଧିକାରୀ କରାଯାଇପାରିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ କିଷାନ ଭାଇଙ୍କର କୃଷି ଉପରେ ଡିପେଣ୍ଡ ସବୁ ଭିଡ଼ିଓ ଦେଖିପାରିବେ। ସେତେବେଳେ ଆପଣ ମୁଁ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ବନ୍ଦେ ମାତରମ୍।